ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇଦେବା ପାଇଁ ଚାହୁଁଛୁ ଯେ ବିଗତ ଦିନରେ ଯେଉଁ ଆମର ପିସଫୁଲ୍ ଡେମନଷ୍ଟ୍ରେସନ୍ ଯେତେବେଳେ ଆସେମ୍ବଲି ଚାଲିଥିଲା ହେଇଥିଲା, ସେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ ଆଲୋଚନା ହେଇଥିଲା ଆମ ସାଙ୍ଗରେ ଯେ 31 ଡିସେମ୍ବର ସୁଦ୍ଧା ଆମର ଯେଉଁ ବହୁତ ଦିନର ଦାବି ଗୁଡ଼ା ରହିଛି, ତା ବିଷୟରେ ଆଲୋଚନା ହେଇକି କେମିତି ତା ବାଟ ଫିଟି ପାରିବ ତାକୁ ସମାଧାନ ପାଇଁ, ସେ ବିଷୟରେ ଆଲୋଚନା ହେବାର ଯୋଜନା ଥିଲା। କିନ୍ତୁ 31 ତାରିଖ ବିତିଗଲା, ଡିସେମ୍ବର 31 ବିତିଗଲା, କିନ୍ତୁ ତାଙ୍କ ତରଫରୁ କିଛି ଆମକୁ ଖବର ଆସିଲା ନାହିଁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଏଇ ଯେଉଁ +2 ପ୍ରାକ୍ଟିକାଲ ପରୀକ୍ଷା ଏବେ ଚାଲିଛି, ସେଇଟା 15 ତାରିଖରେ ସରିବା ପାଇଁ ଯାଉଛି। 15 ତାରିଖ ସରିଲା ପରେ ଆମେ 15 ତାରିଖ ପରେ ପୁଣି ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସହଯୋଗ ଆନ୍ଦୋଳନ କରିବୁ ଏବଂ ଲୋୟର ପିଏମ୍ଜିରେ ବସିବୁ।
ମୁଖ୍ୟ ଦାବି ଗୁଡ଼ିକ ଆପଣଙ୍କ କଣ?
ଆମର ମୁଖ୍ୟ ଦାବି ହେଉଛି ଯେଉଁ ଗ୍ରେଡ୍ ପେ ଆମର ଅଛି, ଏକାଡେମିକ୍ ଗ୍ରେଡ୍ ପେ ଅଛି, ସେ ଏକାଡେମିକ୍ ଗ୍ରେଡ୍ ପେ ସମାନ କାମକୁ ସମାନ ଦରମା ଆଧାରରେ ଓପିଏସ୍ସିର ଯେଉଁ ଆମର କାଉଣ୍ଟର ପାର୍ଟ ଅଛି, ତାଙ୍କ ସାଙ୍ଗରେ ସମାନ କରିକି ଯେଉଁଟା ଅଲଗା ଅଛି ସେଟା ସଂଶୋଧନ କରାଯାଉ। ଦ୍ୱିତୀୟରେ ହେଉଛି ଆମର ଲେକ୍ଚର ଯେଉଁ ଡେଜିଗ୍ନେସନ୍ ଅଛି, ସେଟାକୁ ଆଉ ଲେକ୍ଚର ପଦବୀ କେଉଁଠି ନାହିଁ, ସେଟା ଆସିଷ୍ଟାଣ୍ଟ ପ୍ରଫେସର କରାଯାଉ। ଆଉ ଗଭର୍ଣ୍ଣମେଣ୍ଟ କାଉଣ୍ଟର ପାର୍ଟ ଯେଉଁମାନେ ଯାହା ବି ସୁବିଧା ସୁଯୋଗ ପାଉଛନ୍ତି, ସେଗୁଡ଼ା ବି ଆମର ସବୁ ଆଗରୁ ଲାଗୁ ହେଉଥିଲା, ପୁନର୍ବାର ଆଉଥରେ ଲାଗୁ କରିବା ପାଇଁ ଆମର ଦାବି ହେଉଛି। ତୃତୀୟରେ ହେଉଛି ଆମର 2016 ବ୍ୟାଚ୍ରେ ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ଜଏନ୍ କରିଥିଲେ, ତାଙ୍କର ପ୍ରମୋସନ୍ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା ଡ୍ୟୁ ହେଇକି ରହିଗଲାଣି, ସେଇଟାକୁ ଯଥାଶୀଘ୍ର କରିଦେବା ପାଇଁ ଆମର ଦାବି ଅଛି।
ଆମର ମହିଳାମାନଙ୍କର
ସାର୍, ଲେକ୍ଚରର୍ସ ମାନେ କେତେ ଲେକ୍ଚରର୍ସ ମାନେ ଆସିବେ ଷ୍ଟ୍ରାଇକ୍?
ଆମର ଅଲ୍ ଓଡ଼ିଶାରେ 4500ରୁ 5000 ଲେକ୍ଚର ଅଛନ୍ତି। ତ ସମସ୍ତେ ଆମର ଲୋୟର ପିଏମ୍ଜିକୁ ଆସିବେ ଜାନୁଆରୀ 16 ପରେ।
ଜାନୁଆରୀ 16 କେତେ ଦିନ ଧରି ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେ ପର୍ଯ୍ୟନ୍ତ ସରକାରଙ୍କ ସାଙ୍ଗରେ ଆମର ଆଲୋଚନା ହେଇନି ବା ସରକାର ଆମକୁ ଆମ କଥା ଶୁଣି ନାହାନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଲୋୟର ପିଏମ୍ଜିରେ ବସିବୁ।
ଧନ୍ୟବାଦ।